ରାଗିଗଲେ ମହାମହିମ ରାଜ୍ୟପାଳ। ଗୋ ବ୍ୟାକ୍ ନାରାରେ ଚିହିଁକି ଉଠିଲେ କେରଳ ରାଜ୍ୟପାଳ। ରାଗ ଏମିତି ବଢ଼ିଗଲା ଯେ ଚା ଦୋକାନରୁ ଚଉକି ଆଣି ସିଧା ରାସ୍ତା ଉପରେ ଅଡ଼ି ବସିଲେ। ଏପରିକି ଅମିତ ଶାହଙ୍କ ସହ କଥା କରାଇଦିଅ ବୋଲି କହିଲେ। ଏହା ଦେଖି ଦେଖଣାହାରୀ ଚକିତ ହୋଇଗଲେ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ କେରଳର ବାମ ଦଳ ସମର୍ଥିତ ଛାତ୍ର ସଂଗଠନ ଏସ୍ଏଫ୍ଆଇ ବା ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ରାଜ୍ୟପାଳଙ୍କୁ କଳା ପତାକା ଦେଖାଇ ବିରୋଧ କରିଥିଲେ। ଏହା ସହ ଗୋ ବ୍ୟାକ୍ ନାରା ବି ଲଗାଇଥିଲେ, ଯାହାଫଳରେ ରାଗି ଯାଇଥିଲେ ରାଜ୍ୟପାଳ। ରାସ୍ତା ଉପରେ ବସିବା ସହ ବ୍ୟତିବ୍ୟସ୍ତ ହୋଇ ତାଙ୍କ ସହଯୋଗୀଙ୍କୁ କହିଥିଲେ କି ମୋତେ ଅମିତ ଶାହଙ୍କ ସହ କଥା କରାଇଦିଅ, ନହେଲେ ସିଧା ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରାଅ। ଆରିଫ ପୋଲିସଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଏସ୍ଏଫ୍ଆଇ କାର୍ଯ୍ୟକର୍ତ୍ତାଙ୍କୁ ରୋକିବାରେ ପୋଲିସ ବିଫଳ ହୋଇଛି। ପୋଲିସ ପ୍ରଦର୍ଶନକାରୀଙ୍କୁ ରୋକିବା ବଦଳରେ ସମର୍ଥନ ଦେଉଛନ୍ତି। ସେପଟେ ପ୍ରଦର୍ଶନକାରୀଙ୍କ ମଧ୍ୟରୁ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।